ରାସ୍ତାରେ ତଳେ ସୋଇ ଅଭିନବ ଉପାୟରେ ଓଡ଼ିଶା ଡ୍ରାଇଭର ସଂଘର ଆନ୍ଦୋଳନ। 300ରୁ ଅଧିକ ଡ୍ରାଇଭର ଶୋଭାଯାତ୍ରାରେ ଆସି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତଳେ ସୋଇ ମୁଣ୍ଡିଆ ମାରି ନିଜର ଦାବି ପୂରଣ ପାଇଁ ନେହୁରା ହୋଇଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କ ପାଇଁ ବୀମା, 55 ବର୍ଷ ପରେ ଡ୍ରାଇଭରଙ୍କୁ ପେନ୍ସନ୍, ଡ୍ରାଇଭରଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଭଳି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ସଂଘ। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ। ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ବଲପୁର ଜିଲ୍ଲା କର୍ମକର୍ତ୍ତା ଦାବିପତ୍ର ଦେବାକୁ ଆସି ଅଭିନବ ପ୍ରତିବାଦ କରିଛନ୍ତି। ପୂର୍ବରୁ ସମଲେଇ ମନ୍ଦିରରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ଡ୍ରାଇଭରମାନେ କଟକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଦରକାର ପଡ଼ିଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସମ୍ବଲପୁର ଡ୍ରାଇଭର ମହାସଂଘର ସମ୍ପାଦକ କହିଛନ୍ତି।
ଡ୍ରାଇଭର ଗାଡ଼ି ଚଲାଉଛି ବାଟରେ, ପୁଣି ଯଦି ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ସେଠି କିଛି ସାହାଯ୍ୟ ସୁଯୋଗ ନାହିଁ, ତ ଇନ୍ସୁରାନ୍ସ ନାହିଁ। ତାପରେ ସେକେଣ୍ଡ ହେଉଛି ଆମର ମେଡ଼ିକାଲରେ କୌଣସି ବି ପେସେଣ୍ଟକୁ ଯେଉଁ ଡ୍ରାଇଭର ଯାଉଛି, ତାକୁ ବି କୌଣସି ଟ୍ରିଟମେଣ୍ଟ ବି ହେଉନି। ତେଣୁକରି ଗୋଟେ ଡ୍ରାଇଭର ଯଦି ମାନେ କ'ଣ ତା ମାଡ଼ ହେଇଯାଉଛି, ତାକୁ ବହୁତ ଖର୍ଚ୍ଚ ହେଉଛି। ସେଥିପାଇଁ ତା ପାଇଁ ବି ଆମେ ସରକାର କହିଥିଲୁ ଯେ ଆମକୁ ପୁରା ଫ୍ରି କରାଯାଉ ମେଡ଼ିକାଲ ପାଇଁ। ତାପରେ ଆଉ ଗୋଟେ ଦାବି ଥିଲା ଆମର ଘର ପାଇଁ, ବାସଗୃହ, ଆବାସ ଯୋଜନା। କାହିଁ ଆମକୁ ମାନେ କିଛି ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଆମକୁ ଆବାସ ଯୋଜନା ବି ମିଳୁନାହିଁ।
ପ୍ରତ୍ୟେକ ଲୋକକୁ ଯେମିତିକି ସଡ଼କ ଦୁର୍ଘଟଣା ମିଳିଯାଉଛି ଯେଉଁ ଇନ୍ସୁରାନ୍ସ ସରକାର, କିନ୍ତୁ ଆମର ଡ୍ରାଇଭର ସମାଜ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ସବୁ ମାନେ ସେବାରେ ଲାଗିଛି, କିନ୍ତୁ ଆମକୁ କୌଣସି ଇନ୍ସୁରାନ୍ସ ନାହିଁ କିମ୍ବା କୌଣସି ଆମର ତଦାରଖ କରିବାକୁ କିଛି କାର୍ଯ୍ୟ ନାହିଁ।